ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ମାନେ ଗୋଟେ ଐତିହାସିକ ପ୍ରୋଜେକ୍ଟ। 30-40 ବର୍ଷ ହେଇଥିଲା ପ୍ରୋଜେକ୍ଟଟା, ହବ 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 ସେମିତି ଚାଲୁଥିଲା ନା? ଚାଲୁଥିଲା କି ନାହିଁ? ଚାଲୁଥିଲା କି ନାହିଁ? କେବେ ବଦଳିଲା? ଯେତେବେଳେ ମୋଦିଜୀ ଆସିଲେ ଦିଲ୍ଲୀକୁ, ସେଠୁ ବଦଳିଲା। କଣ ହେଲା ତାପରେ? ଦିନ ରାତି କାମ ଚାଲିଲା, ଦିନ ରାତି କାମ ଚାଲିଲା। ଏବେ ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ କାମ ଶେଷ ହେଲା। ଏବେ ନୂଆ ଏଠୁ ଟ୍ରେନ ଆରମ୍ଭ ହଉଛି ଆଜି। ସେୟା ହଉଛି ମୋଦିଙ୍କ ଗ୍ୟାରେଣ୍ଟି। ସେୟା ହଉଛି କଣ? ମୋଦିଙ୍କ ଗ୍ୟାରେଣ୍ଟି। କଣ ହଉଛି ସେୟା? ମୋଦିଙ୍କ ଏଇ ଗ୍ୟାରେଣ୍ଟିର ମାନେ କଣ? ଏଇ ଗ୍ୟାରେଣ୍ଟିର ମାନେ ହେଲା ଓଡ଼ିଶାକୁ ସମୃଦ୍ଧ ବିକଶିତ ରାଜ୍ୟ କରିବା। ଓଡ଼ିଶା ଭାରତବର୍ଷରେ ବିରାଟ ବଡ଼ ସ୍ଥାନରେ ବିକଶିତ ରାଜ୍ୟ ହିସାବରେ ସବୁଦିନେ ଚିହ୍ନିତ ହେବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।